ଦେଖ, ମୁଁ ବି ବଦଳି ଯାଇଛି ଠିକ୍ ଋତୁଟିଏ ବଦଳିଗଲା ପରେ। ଆଉ ମୋ ଫୋନରେ ନୋଟିଫିକେସନ୍ ଆସୁନି କି ମୁଁ ଆଉ ବାରମ୍ବାର ହ୍ୱାଟ୍ସଅପ୍ ବି ଚେକ୍ କରୁନି। ଏଫବିରେ ତାକୁ ଆଉ ଖୋଜୁନି, ଆଉ ଇନଷ୍ଟାରେ ତା ଡିପି ଦେଖି ତାକୁ ଆଉ ନିଜର ବୋଲି ଭାବୁନି। ତୁମେ ଭାବୁଥିବ ମୁଁ ତାକୁ ଭୁଲି ଯାଇଛି। ଆରେ ନା, ସେ ତ ମୋର ଆରମ୍ଭ ଆଉ ଶେଷ, ତାକୁ କେମିତି ଭୁଲିବି? ବାସ୍, ନିଜର ପାଗଳାମି ଛାଡ଼ି ଦେଇଛି। ଦେଖ, ମୁଁ ବି ବଦଳି ଯାଇଛି ଠିକ୍ ଋତୁଟିଏ ବଦଳିଗଲା ପରେ। ଆଉ କାହାର କଲ୍ ଅପେକ୍ଷାରେ ରହୁନି, ଆଉ କାହା କଲ୍ର ଅପେକ୍ଷା କରୁନି, କାହାକୁ ଆଉ କଥା ହେବାକୁ ବାଧ୍ୟ କରୁନି। ବେଳେବେଳେ ତା ସ୍ମୃତି କଥା ମନେ ପଡ଼ୁଛି, ଧିକ୍କାର କରୁଛି ନିଜକୁ ନିଜେ, ନିଜକୁ ଘୃଣା କରୁଛି ତାକୁ ନିଜର ଭାବି ତା ସାଥିରେ କରିଥିବା ଅଭିମାନ, ଯାହାକୁ ଦିନେ ସିଏ ଅଭଦ୍ରାମି ବୋଲି କହିଥିଲା, ସେଇ କଦର୍ଯ୍ୟ କାମ ଆଉ କଥା ପାଇଁ। ଇଚ୍ଛା ହେଉଛି ତାକୁ ନିଜର ଭାବି ଯେଉଁ ଭୁଲ କରିଛି, ସାରା ଦୁନିଆକୁ ପର କରି ଚାଲିଯିବି କେଉଁ ଏକ ଅଜଣା ଦୁନିଆକୁ। କିନ୍ତୁ ନା, ମୁଁ ବଦଳି ଯାଇଛି ଠିକ୍ ଋତୁଟିଏ ବଦଳିଗଲା ପରେ। ମରିବା ଅପେକ୍ଷା ତାଠାରୁ ନିଜକୁ ଦୂରେଇ ଦେବାଟା ଭଲ ବୋଲି ଭାବିଛି। ହଁ, ମୁଁ ବି ବଦଳି ଯାଇଛି ଠିକ୍ ଋତୁଟିଏ ବଦଳିଗଲା ପରେ। ମନର କଥା ସବୁ ଆଉ କାହାକୁ କହୁନି, ମନର କଥା ସବୁ ଆଉ କାହାକୁ କହୁନି। ଉତାରି ଦେଇଛି କାଗଜ କଲମରେ ଆଉ ଚିରି ଫିଙ୍ଗି ଦେଇଛି ଡଷ୍ଟବିନ୍ ଭିତରକୁ। ଯେମିତି ମୋ ପ୍ରେମଟାକୁ ରଦ୍ଦି ଭାବି ଫିଙ୍ଗି ଦେଇଥିଲା ସିଏ, ମୁଁ ବି ଏଇ କାଗଜକୁ ଫିଙ୍ଗି ଦେଉଛି ଗୋଟିଏ ରଦ୍ଦି କାଗଜ ଭାବି ଡଷ୍ଟବିନ୍ ଭିତରକୁ। ହଁ, ମୁଁ ବି ବଦଳି ଯାଇଛି ଠିକ୍ ଋତୁଟିଏ ବଦଳିଗଲା ପରେ, ଠିକ୍ ଋତୁଟିଏ ବଦଳିଗଲା ପରେ।